ହଟିବ ପୁରୁଣା ଗାଡ଼ି, କମିବ ପ୍ରଦୂଷଣ, ହ୍ରାସ ପାଇବ ତୈଳ ଆମଦାନୀ ବିଲ୍। ଏ ଲକ୍ଷ୍ୟରେ 15 ବର୍ଷରୁ ଅଧିକ ବ୍ୟବସାୟିକ ଏବଂ 20 ବର୍ଷ ପୁରୁଣା ବ୍ୟକ୍ତିଗତ ଗାଡ଼ିଗୁଡ଼ିକୁ ନଷ୍ଟ କରିଦେବା ପାଇଁ ବଜେଟ୍ରେ ପ୍ରସ୍ତାବ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହା ସ୍ୱେଚ୍ଛାକୃତ ହୋଇଥିବା ବେଳେ 15 ଦିନ ମଧ୍ୟରେ ଏ ସମ୍ପର୍କିତ ଗାଇଡଲାଇନ୍ ଘୋଷଣା କରିବ କେନ୍ଦ୍ର। ତେବେ ଗାଡ଼ି ସ୍କ୍ରାପ୍ ହେଲେ କ୍ଷତିପୂରଣ ମିଳିବ ନା ନାହିଁ? ଯଦି ନ ମିଳିବ, ତେବେ ନୂଆ ଗାଡ଼ି କିଣିବା ପାଇଁ ସାମର୍ଥ୍ୟ ନଥିବା ଲୋକେ କରିବେ କ'ଣ?
बड़े प्रमाण पर।
ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ସୈୟଦ ମକବୁଲ ଅଲି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଅଟୋମୋବାଇଲ ଇଞ୍ଜିନିୟର ମୃଣ୍ମୟ ପରିଡ଼ା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଓଟିଭିକୁ। ଏବେ ଆପଣ ଯୁଆଡ଼େ ଅନେଇବେ ଦେଶ ସାରା ଖାଲି ନୂଆ ଚକଚକ ଗାଡ଼ି ଦେଖିବେ। ଖୁବ୍ ଶୀଘ୍ର ଦେଶରେ ସେଭଳି ସ୍ଥିତି ହେବାକୁ ଯାଉଛି ଯେତେବେଳେ ପୁରୁଣା ଗାଡ଼ି ବ୍ୟାନ୍ ହେବ, ମାନେ 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁଗୁଡ଼ିକ ବ୍ୟବସାୟିକ ସ୍ତରରେ ଲାଗିଥିବ ସେ ଗାଡ଼ି ବ୍ୟାନ୍ ହେବ ଏବଂ 20 ବର୍ଷରୁ ଉର୍ଦ୍ଧ୍ୱ ଯାହାର ବ୍ୟକ୍ତିଗତ ଗାଡ଼ି ଥିବ ସେଇ ଗାଡ଼ିଗୁଡ଼ିକ ବନ୍ଦ ହେବ ଏବଂ ସବୁଆଡ଼େ ଦେଶରେ ନୂଆ ଗାଡ଼ି ଦେଖିବାକୁ ମିଳିବ। ଶ୍ରୀଯୁକ୍ତ ଅଲି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ପ୍ରକୃତରେ ୟା ଦ୍ୱାରା ସାର୍ ଫାଇଦା କ'ଣ ହେବ? ଯେମିତିକି ବାୟୁ ପ୍ରଦୂଷଣ କମିବ ଏକ, କିନ୍ତୁ ଆଉ କ'ଣ କ'ଣ ଫାଇଦା ତାହା ଆମ ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଫାଇଦା ବିଷୟରେ ତ ମୁଁ କହିପାରିବିନି ହଠାତ୍। ପ୍ରଥମେ କହିବି ଯେ ଆପଣ ଯେଉଁ 15 ବର୍ଷ 20 ବର୍ଷର କରିଦେଇଛନ୍ତି, ୟାର ଆଲୋଚନା କରିବା କଥା ଥିଲା ଅଲଗା ଅଲଗା ସଂଘ ସାଙ୍ଗରେ। କାହିଁକି ନା ଆମ ଦେଶରେ ଆମ ଗାଡ଼ି ଯେତେବେଳେ କିଣାଯାଏ, ସେଇଟା ଆମ ପରିବାରର ଗୋଟେ ଅଂଶ ହେଇଯାଏ। ଯେଉଁ ଗାଡ଼ି ଗୁଡ଼ାକ ନେଇକି ମଣିଷ ନିଜେ ବ୍ୟବହାର କରେ, ସେଇଟା ତା ନିଜେ କାମରେ ଲାଗେ ଆଉ ତାର ଫ୍ୟାମିଲି ମେମ୍ବର ହେଇଯାଏ। ସେଟା ଗୋଟେ ମାନେ ନିଜେ ପରିବାରର ଜଣେ ଗୋଟେ ହେଇଯାଏ। ଦ୍ୱିତୀୟ ଜିନିଷ ହେଲା ଯେଉଁଟା କମର୍ସିଆଲ ଗାଡ଼ି ଆମର ଅଛି, ଯେଉଁଟା ଆପଣ ଅଟୋ ହଉ କି ଟ୍ୟାକ୍ସି ହଉ କି ବସ୍ ହଉ କି ଟ୍ରକ୍ ହଉ, ବେଶୀ କରି ଆମ ଦେଶରେ ସମସ୍ତଙ୍କର ସିଙ୍ଗଲ ଓନର, ମାନେ ଗୋଟେ ଲୋକ କି ଦୁଇଟା ଲୋକ ବହୁତ ବେଶୀ ହେଲେ ତାର ମାଲିକ ରୁହନ୍ତି। ଏଇ ଜିନିଷ 15 ବର୍ଷରେ ଯଦି ହଠାତ୍ ଗାଡ଼ିକୁ ଏଇଟା କହୁଛନ୍ତି ସ୍କ୍ରାପ୍ କରିଦେବେ, ନଷ୍ଟ କରିଦେବେ, ଏଇଟା ମୁଁ ତ ଭାବୁଛି ଏଇଟା ଭାବିବାକୁ ପଡ଼ିବ। କାହିଁକି ନା ପ୍ରଥମେ ହେଲା ଗାଡ଼ିର ମଣିଷ ଜୀବନ ଯେମିତି 15 ବର୍ଷ 20 ବର୍ଷ ଆପଣ କହିବେ କି 60 ବର୍ଷ 70 ବର୍ଷ, ଏଇଟା ଅଲଗା ଜିନିଷ। ମେଣ୍ଟେନାନ୍ସ ଗାଡ଼ିର ଯଦି ଠିକ୍ ଅଛି, ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ଠିକ୍ ଅଛି ତାର, ଆଉ ଯଦି ଫିଟନେସ୍ ସାର୍ଟିଫିକେଟ୍ ତାର ଠିକ୍ ମିଳୁଛି।
ସାର୍, ତିନିଥର ଫିଟନେସ୍ର ଯାଞ୍ଚ କରାଯିବ।
ଏମିତି 15 ବର୍ଷରେ ହଠାତ୍ ଅଟକେଇ ଦେବା ଠିକ୍ ନାହିଁ।
ତିନିଥର ଯଦି ଫିଟନେସ୍ରେ ଫେଲ୍ ହେବ ତାହେଲେ ସେ ଗାଡ଼ିଗୁଡ଼ିକୁ ବ୍ୟାନ୍ କରାଯିବ। ଏ ଗାଡ଼ିଗୁଡ଼ିକୁ ବ୍ୟାନ୍ କରାଯିବା ବି ଦରକାର ହେବ ବୋଲି କି ନାହିଁ ଶ୍ରୀଯୁକ୍ତ ଅଲି, ଆପଣ କ'ଣ ଭାବୁନାହାନ୍ତି? କାହିଁକିନା ଯାହା ବାୟୁ ପ୍ରଦୂଷଣକୁ ଏତେ ମାତ୍ରାରେ ବଢ଼େଇକି ରଖିଛି, କୁହାଯାଉଛି ପାଖାପାଖି 1 କୋଟି ଗାଡ଼ି ହେବ ଦେଶରେ ଯଦି ତାକୁ ଆକଳନ କରାଯାଏ। ଯଦି ଏଇ ଗାଡ଼ିଗୁଡ଼ିକ ବ୍ୟାନ୍ ହେବ, 25ରୁ 30% ବାୟୁ ପ୍ରଦୂଷଣ କମିବ।
ଠିକ୍, ପରିବେଶକୁ ଏଇଟା ନିଶ୍ଚୟ ସାହାଯ୍ୟ କରିବ ମାନୁଛୁ, କିନ୍ତୁ ତା ସାଙ୍ଗରେ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଗୃହତ ହିସାବରେ ଭାବିବାକୁ ପଡ଼ିବ କି ଯେଉଁମାନେ ଯେଉଁ ଆମ ରୋଜଗାର ଯେଉଁ କରୁଛନ୍ତି, ରୋଜଗାର କରି ଯେଉଁ ଲୋକ ଚାଲୁଛନ୍ତି, ସେମାନେ କେମିତି ଇଏ ହଠାତ୍ ଯେତେବେଳେ ଏଇଟା ଆସିଯିବ ସେମାନେ ଚଳିବେ କେମିତି, ଏଇଟା ଭାବିବାକୁ ପଡ଼ିବ ଆମକୁ। ଏଇଟା ସରକାରକୁ ଭାବିବାକୁ ପଡ଼ିବ କି ଠିକ୍ ଅଛି, ଯଦି ସ୍କ୍ରାପ୍ କରୁଛନ୍ତି, ଯେତେବେଳେ ସ୍କ୍ରାପ୍ କରୁଛନ୍ତି ତାର କ'ଣ ଜାଗାଟା, ତା ଜାଗାରେ କ'ଣ ଦେବେ ଆପଣ? ସବସିଡି ଦେବେ ପ୍ରଥମେ ହେଲା, ବ୍ୟାଙ୍କ ଲୋନ୍ ସୁବିଧା କରାଇବେ ଦ୍ୱିତୀୟ ହେଲା, ତୃତୀୟ ହେଲା ଯେତେବେଳେ ଗାଡ଼ି ସ୍କ୍ରାପ୍ ହେଉଛି ତାର ଆପଣଙ୍କର ହିସାବଟା କେମିତି ପଡ଼ିବ। ଆପଣଙ୍କର ଲୋହାର 100ରୁ 60 ଭାଗ ଲୋହା ରୁହେ, 20-25 ଭାଗ ଖଣ୍ଡେ ଆପଣଙ୍କର ଆଲୁମିନିୟମ ରୁହେ, ବାକି ସବୁ ତ ଫାଇବର ଗ୍ଲାସ୍ ଅଛି ଆଉ ଅପହୋଲଷ୍ଟ୍ରି ଅଛି। ଜିନିଷଟା କ'ଣ ଅଛି, ଯେତେବେଳେ ଗାଡ଼ିଟା ଦିଆଯାଉଛି ସେଇ ଯେ ନୂଆ ଏଇଟା କ'ଣ ଡିଲର ମାନଙ୍କୁ ସୁବିଧା ହେଲା, କ'ଣ ନୂଆ ନୂଆ ଗାଡ଼ି ଗୁଡ଼ାକ ବାହାରିବ, ମ୍ୟାନୁଫ୍ୟାକ୍ଚରର ନୂଆ ନୂଆ ଗାଡ଼ି ବାହାରିବ, ଭଲ କଥା। କିନ୍ତୁ ସେଇ ହିସାବରେ ଯେଉଁମାନଙ୍କର ଗାଡ଼ି ଅଛି ତାଙ୍କୁ କିଛି ହିସାବରେ ଦେବାକୁ ପଡ଼ିବ, ସବସିଡି ଦିଅନ୍ତୁ କି ଲୋନ୍ ହିସାବ କରିଦିଅନ୍ତୁ କି ପାଞ୍ଚ ଛଅ ପରସେଣ୍ଟରେ ତାଙ୍କୁ ଲୋନ୍ ମିଳିବ।
କିଛି ବିଶେଷଜ୍ଞ ଏହା ବି ଆକଳନ କରୁଛନ୍ତି ଶ୍ରୀଯୁକ୍ତ ଅଲି, ହୁଏତ ନୂଆ ଗାଡ଼ିର ଦାମ 30% କମି ବି ପାରେ। ଓକେ, ଆପଣଙ୍କ ପାଖକୁ ଆସିବେ। ଆମ ସହିତ ଅଛନ୍ତି ଅଟୋମୋବାଇଲ ଇଞ୍ଜିନିୟର ମୃଣ୍ମୟ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣ ଜାଣିଛନ୍ତି 2 ବର୍ଷ ହେଲାଣି ଅଟୋମୋବାଇଲ ସେକ୍ଟର ଯେଉଁଭଳି ଭାବେ ମାନ୍ଦାବସ୍ଥାରେ ଚାଲିଛି, ଇଏ ଖବର ଶୁଣୁ ଶୁଣୁ ଅଟୋମୋବାଇଲ ସେକ୍ଟର ଗୁଡ଼ିକରେ ଗୋଟେ ଉଛାଲ ଆସିଛି ବା କହିପାରିବେ ଏକ ଉତ୍ସାହିତ ସ୍ତରରେ। ଏହା ମଧ୍ୟ କୁହାଯାଉଛି ଯେ ଅଟୋମୋବାଇଲର କାରବାର 4.5 ଲକ୍ଷ କୋଟିରୁ ଉପରକୁ ପହଞ୍ଚି ପାରଦ 6 ଲକ୍ଷ କୋଟିରେ ପହଞ୍ଚି ପାରେ। ତ ଆପଣଙ୍କର ମତାମତ କ'ଣ?
ନମସ୍କାର ମ୍ୟାଡାମ। ମ୍ୟାଡାମ, ବର୍ତ୍ତମାନ ସୁଦ୍ଧା ଆମ ଦେଶରେ 25 କୋଟି ଗାଡି ଏମିତି ଅଛି ଯୋଉଟା କି 15 ବର୍ଷ ଉର୍ଦ୍ଧ୍ୱରେ ଚାଲୁଅଛି। ଆଉ ଏମିତି 2 କୋଟି ଗାଡି ଏମିତି ଅଛି ଯୋଉଟା 1990 ମସିହାରୁ ଗାଡି ରାସ୍ତାରେ ଚାଲୁଅଛି। ତ ଆପଣଙ୍କର ସେଇ 2 କୋଟି ଗାଡି ଆପଣଙ୍କ 10ରୁ 12 ମାନେ ପରସେଣ୍ଟ ଅଧିକା ପଲ୍ୟୁସନ କରୁଛି ବର୍ତ୍ତମାନ ନୂଆ ଗାଡି ଅନୁସାରେ, ନୂଆ ଗାଡି ଠାରୁ। ତ ସେଇ ଗାଡି ଗୁଡାକୁ ରାସ୍ତାରୁ ହଟେଇବା ପାଇଁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯେହେତୁ ଆମ ଅଟୋମୋବାଇଲ ସେକ୍ଟର ମାନେ ଗତ ବର୍ଷ ଠାରୁ ଡାଉନ ରେ ଚାଲୁଅଛି, ତ ଏଟା ଗୋଟେ ଟାଇପର ବୁଷ୍ଟ ଟୁ ଅଟୋମୋବାଇଲ ସେକ୍ଟର।
ବଳ ମିଳିବ।
କିପରି ଆପଣଙ୍କର ହଉଛି ମାନେ ପୁରୁଣା ଗାଡି ହଟିଲେ ନୂଆ ଗାଡି ଆସିବ, ନୂଆ ଗାଡି ଆସିଲେ କମ୍ପାନୀର ଡିମାଣ୍ଡ, କାର ଡିମାଣ୍ଡ ହବ, ଡିମାଣ୍ଡ ହେଲେ ସେଥିରୁ ଆପଣଙ୍କ 50,000ରୁ ଲକ୍ଷେ ଏମ୍ପ୍ଲୟମେଣ୍ଟ ଅଧିକା ବଢିବ।
ଯାହା ଆକଳନ କରାଯାଉଛି, 50,000 ନୂଆ ଚାକିରି ଜେନେରେଟ୍ ହେବ, ପାଖାପାଖି 10,000 କୋଟି ନିବେଶ ହେବ।
ଆଜ୍ଞା ମ୍ୟାଡାମ, 10,000 ନିବେଶ, 10,000 କୋଟି ଟଙ୍କାର ନିବେଶ ହବ।
10,000 କୋଟି,
ତା ସହିତ ମ୍ୟାଡାମ, ଆମର ଯୋଉ ମାନେ ଇମ୍ପୋର୍ଟ ହଉଛି ଅଏଲ, କ୍ରୁଡ ଅଏଲ ଯୋଉଟା ୟୁଜ ହଉଛି, ଯୋଉଟା ପେଟ୍ରୋଲିୟମ, ଡିଜେଲ, ସେଗୁଡା ସବୁ ଯୋଉ ଇମ୍ପୋର୍ଟ ହଉଛି, ତାର ବି ମ୍ୟାଡାମ ବିଲ୍ କମିବ, ତାର ବି ରେଟ୍ କମିବ। ଆଉ ତା ସହିତ ବର୍ତ୍ତମାନ ଯୋଉ ଭେହିକିଲ ଗୁଡା ବାହାରୁଛି, ଯୋଉ ନୂଆ ଟେକ୍ନୋଲୋଜିରେ ବାହାରୁଛି, ସେଗୁଡା ମ୍ୟାଡାମ ହଉଛି ନୂଆ ଟେକ୍ନୋଲୋଜିରେ ବାହାରୁଛି, ଯୋଉଟା କି ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି। ପୁରୁଣା ଗାଡି ଆଉଟ ମାନେ ଆଉଟଡେଟେଡ ଗାଡି, ସେଗୁଡିକ ହଉଛି ମ୍ୟାଡାମ ପଲ୍ୟୁସନ କରୁଛି। ସେଥିପାଇଁ ସୁପ୍ରିମକୋର୍ଟ ଅନୁସାରେ 2000 ଏପ୍ରିଲ 1ରୁ ମ୍ୟାଡାମ 2019ରୁ ଆସିଲା ଯେ ଆପଣଙ୍କର ହଉଛି ବିଏସ୍ ସିଷ୍ଟମ, BS3 ଥିଲା, BS4 ହେଲା, BS6 ବର୍ତ୍ତମାନ ଅଛି। ତ ଗଭର୍ଣ୍ଣମେଣ୍ଟ ଏଇ ସେ ବର୍ତ୍ତମାନ
ଆପଣ କହୁଛନ୍ତି ଦୁଇଟି ଆଡଭାଣ୍ଟେଜ ଅଛି, ଗୋଟିଏ ହେଉଛି ରିଡ୍ୟୁସ୍ ପଲ୍ୟୁସନ, ଅନ୍ୟଟି ହେଉଛି reduce population of old vehicle ଆଉ ଡିଫେକ୍ଟିଭ ଭେହିକିଲ ରୋଡ ଉପରୁ, ସଡ଼କ ଉପରୁ।
ଆଜ୍ଞା ମ୍ୟାଡାମ। ତା ଭିତରୁ ମ୍ୟାଡାମ, ତା ସହିତ ମ୍ୟାଡାମ କାର ଯୋଉମାନେ କିଣିବେ, ନୂଆ କାର ମ୍ୟାଡାମ କିଣିବେ, ଯୋଉଗୁଡା ରିସାଇକଲଡ ହବ, ଏଇ ଯୋଉ ପୁରୁଣା ମାନେ ସ୍କ୍ରାପ ଭେହିକିଲ ଗୁଡା ରିସାଇକଲଡ ହବ, ତା ଯୋଗୁରୁ ମ୍ୟାଡାମ 30 to 35% car ପାର୍ଟସ ଉପରେ ପ୍ରାଇସ୍ ଟା।
Spare part କମିବ। ଓକେ, ଆଉ ଏକ କଥା ମଧ୍ୟ ସୂଚନା ଆମେ ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ ଯେ ଆଗକୁ ସବୁ ଗାଡ଼ିରେ ଏୟାରବ୍ୟାଗ୍ ମଧ୍ୟ ବାଧ୍ୟତାମୂଳକ କରାଯାଇପାରେ। ଶ୍ରୀଯୁକ୍ତ ମକବୁଲ ଅଲି, ଆପଣ ଏ ସବୁ ଶୁଣୁଥିଲେ ଆଡଭାଣ୍ଟେଜ, ମାନେ କୋଉଠି ନା କୋଉଠି ଜଣେ ଅଟୋମୋବାଇଲ ଇଞ୍ଜିନିୟର ଆମ ସହିତ ଅଛନ୍ତି ଏବଂ ଅଟୋମୋବାଇଲ ସେକ୍ଟର ଯେଉଁଭଳି ଭାବେ ମାନ୍ଦାବସ୍ଥାରେ ଚାଲିଛି, କୁହାଯାଏ ବହୁ ଅଧିକ ଏମ୍ପ୍ଲୟମେଣ୍ଟ ଯଦି କିଏ ଯୋଗାଇ ଦିଏ, ସେ ହେଉଛି ଅଟୋମୋବାଇଲ ସେକ୍ଟର। ଏବଂ 2 ବର୍ଷରେ ଯେତିକି ଛଟେଇ ହୋଇଛି, ଯେତିକି ମାନ୍ଦାବସ୍ଥା ହୋଇଛି, ସେଥିପାଇଁ ଅନେକ ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ହାର ମଧ୍ୟ ବଢ଼ିଛି। ଇଏ ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ ପାଖାପାଖି 50,000 ଲୋକେ ନିଯୁକ୍ତି ପାଇବେ ଶ୍ରୀଯୁକ୍ତ ମକବୁଲ ଅଲି, ଏବଂ 25ରୁ 30% ପଲ୍ୟୁସନ କମିବ ଏବଂ ଅନ୍ୟ ଏକ କଥା, ତେଲ ରେଟ୍ ମଧ୍ୟ କମିପାରେ, ସ୍ପେୟାର ପାର୍ଟ କମିବ। ଯଦି ସ୍ପେୟାର ପାର୍ଟ କମିବ ଏବଂ ସେ ପୁରୁଣା ସ୍ପେୟାର ଗୁଡ଼ିକ ଯାଇ ନୂଆ ଗାଡ଼ିରେ ଲାଗିପାରିବ ରିସାଇକ୍ଲିଂ ହୋଇକି, ତାହେଲେ ଗାଡ଼ିର ରେଟ୍ ବି କମିପାରେ। ଏତେ ସାରା ସବୁ ଫାଇଦା ଅଛି ଶ୍ରୀଯୁକ୍ତ ଅଲି।
ନାଇଁ, ଏଇ ଯୋଉ ଆପଣ କହୁଛନ୍ତି ରିସାଇକେଲ ହେଇକି ଦାମ କମିବ, ଏଇଟା ମୁଁ ତ ମାନୁନି, ଏଟା ହେଇପାରିବ ନାହିଁ।
ଆମେ କହୁନୁ ସାର୍, କେନ୍ଦ୍ର ସରକାର କହୁଛନ୍ତି।
କାହିଁକି ରିସାଇକ୍ଲିଂଟା ଆପଣଙ୍କର ଓନ୍ଲି ମେଟାଲ ରିସାଇକ୍ଲିଂ ଖାଲି ହେଇପାରିବ। ଆପଣଙ୍କର ବାକି ଜିନିଷ ପ୍ଲାଷ୍ଟିକ ରିସାଇକେଲ ଏଇ ଜାଗାରେ ହେଇପାରିବନି।
ହଁ ହଁ
ପ୍ରଥମ ହେଲା। ଦ୍ୱିତୀୟ ଜିନିଷ ହେଲା କ୍ୱାଲିଟି କଣ୍ଟ୍ରୋଲ ଯଦି ଆମେ କରିବୁ, ରିସାଇକ୍ଲିଂରେ କାମ ଚାଲିବନି। ଏଇଟା ଆପଣଙ୍କ ଯୋଉ ଜିନିଷ ଅଛି, ଅରିଜିନାଲ ଯୋଉଟା ଅଛି, ତାକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ପରିବେଶ କଥା ଏଇଟା ମାନୁଛି, କିନ୍ତୁ 30% ମାନୁନି ଏଇଟା। କାହିଁ ଏଇଟା ଆମେ ହିସାବ କରୁଥିଲୁ 18%ରେ 25% ବହୁତ ବେଶୀ ହେଲେ ହେବ। ଆପଣଙ୍କ ଦିଲ୍ଲୀ ଯେମିତି ଜାଗାରେ, ବମ୍ବେ ଯେମିତି ଜାଗାରେ, ଯୋଉ ଜାଗାରେ ସିଟିଜ୍ ଅଛି, ସେ ଜାଗାରେ ନିଶ୍ଚୟ ଗୋଟେ ପ୍ରଭାବଟା ପଡ଼ିବ ଆଉ ସେଇ ଜାଗାରେ ହେବ। କିନ୍ତୁ ଭୁବନେଶ୍ୱର ଯେମିତି ଜାଗା ହଉ କି କଟକ ହଉ କି ଆମ ଯେମିତି ଯୋଉ ଜାଗା ଗୁଡ଼ାକ ଛୋଟ ଛୋଟ ଟାଉନରେ ଏତେ ପଡ଼ିବନି। ଦ୍ୱିତୀୟ ଜିନିଷ ଲାଗେ ଏଇଟା ଭାବିବାକୁ ପଡ଼ିବ, ଆମର ଜିନିଷଟା କ'ଣ ହେଉଛି, ଅବଜେକ୍ସନ ଏଇଠି ଏଥିରେ ନାହିଁ। ଏଇଟା ହେବା କଥା, ଏଇଟା ଭଲ ଜିନିଷ। କିନ୍ତୁ ଯଦି ଗୋଟେ 15 ବର୍ଷରେ ଗାଡ଼ିଟା ଭଲ କ୍ୱାଲିଟିର ଅଛି, ଭଲ ଚାଲୁଛି, ଆପଣ ସେଇ ତାକୁ ଯୋଉ ଆପଣ କହିଲେ ତିନି ଥରେ ହଉ କି ଚାରି ଥର ହଉ, ଇଟ୍ ଡଜଣ୍ଟ ମ୍ୟାଟର। ଜିନିଷଟା ହେଲା ଆପଣଙ୍କର ଯଦି ଗାଡ଼ି ମେଣ୍ଟେନ୍ ଠିକ୍ କରୁଛି ଗାଡ଼ିକୁ, ସେ ଗାଡ଼ିକୁ ଆଉ ଅଧିକା ସମୟ ଦେବା ଉଚିତ, କାରଣ ଗୋଟେ driver ଆପଣଙ୍କର ଯିଏ driving କରୁଛି
ସାର୍, ସେଇଥିପାଇଁ ତ ଫିଟନେସ୍ ବୈଧତା ଯାଞ୍ଚ ହବ ନା ସାର୍? fitness ବୈଧତା ଯାଞ୍ଚରେ ଫେଲ୍ ମାରିଲେ ତାପରେ ଯାଇ ବ୍ୟାନ୍ ହବ।
ନାଇଁ, ମୁଁ କହୁଛି। ସେଇଟା ତ କହୁନାହାନ୍ତି କ୍ଲିୟର କଟ୍, କହୁଛନ୍ତି 15 ବର୍ଷ, 20 ବର୍ଷ। ଆପଣଙ୍କୁ ଡେଟ୍ ଦେଇଛନ୍ତି କମର୍ସିଆଲ ଭେହିକିଲ 15 ବର୍ଷ, ପ୍ରାଇଭେଟ ଭେହିକିଲ 20 ବର୍ଷ, ତାପରେ ଯାଞ୍ଚ ଆରମ୍ଭ ହବ। ମାନୁଛୁ, ବର୍ଷକୁ ବର୍ଷ କରାଯିବ। ଦେଖନ୍ତୁ, ଗୋଟେ ଡକ୍ଟର କି ଗୋଟେ ଓକିଲ କି ଗୋଟେ ଟିଚର, ପ୍ରଫେସର, ସେ କ'ଣ ତା ଘରୁ ବାହାରିବ, ଯୋଉ ଜାଗାରେ କାମ କରୁଛି ସେଇଠି ଯିବ, ତାପରେ ସେଇ ଜାଗାକୁ ଫେରସ୍ତ ଆସିବ। ତା ଗାଡ଼ି 3-4 ହଜାର କିଲୋମିଟର ବହୁତ ବେଶୀ ହେଲେ ବର୍ଷକୁ ମାସକୁ ଚାଲିବ। ସେଇଟା ବି ଯଦି ଦୂରକୁ ଯାଉଛି ସେ, ଯଦି ପାଖ ଗଲେ ତ ତାର 3 2000 କି 1000 କିଲୋମିଟର ଭିତରେ ତାର ଏଇଟା ସରିଯିବ। ଜିନିଷଟା କ'ଣ, ସବୁ ଜିନିଷ ନେଇକି ଭାବି କରିବାକୁ ପଡ଼େ। କାହିଁକି ଆମ ଦେଶରେ ଗରିବ ଲୋକଙ୍କ ଯେଉଁ ସଂଖ୍ୟା ବହୁତ ବେଶୀ ଅଛି। ଆପଣଙ୍କ ଅଟୋବାଲା ଯେତେ ଅଛି, ଅଟୋବାଲା ଯେ ଚଲାଉଛି ଗାଡ଼ି, ସେ ତା ପୁରା ଜୀବନଟା ସେ ଅଟୋକୁ ନେଇକି ତାର ପୁରା ପରିବାର ଚଳୁଛି। ତାକୁ ଭାବିବାକୁ ପଡ଼ିବ ଆମକୁ।
ଅଲି, ନିଶ୍ଚିତ ରୂପେ ନିୟମ ଭଲ ହେଇପାରେ, ପରିବେଶକୁ ଫାଇଦା ଦବ ନିଶ୍ଚୟ, ଆମ ଦେଶକୁ ଫାଇଦା ଦବ ନିଶ୍ଚୟ, ଏମ୍ପ୍ଲୟମେଣ୍ଟ ହାର ବଢିବ ନିଶ୍ଚୟ, କିନ୍ତୁ ଯେଉଁ ଲୋକମାନେ କିଣିଛନ୍ତି, ଖାସ କରିକି ଯେଉଁମାନେ ବ୍ୟକ୍ତିଗତ ବ୍ୟବହାର କରୁଛନ୍ତି, ସେମାନେ କ'ଣ ଫାଇଦା ପାଇବେ ତାହା ମଧ୍ୟ ବୁଝି ରଖିବା ଦରକାର।
ଏଇଟା pollution ଗୋଟେ side ନିଶ୍ଚୟ।
ଯେମିତିକି ଆଜି ଆମେ ଜଣଙ୍କ ପ୍ରତିକ୍ରିୟା ଦେଖୁଥିଲୁ ଯେ 2004ରେ ସେ ଗାଡ଼ି କିଣିଛନ୍ତି, ଧରିନିଅନ୍ତୁ ଆଉ 3 ବର୍ଷ ପରେ ତାଙ୍କର 20 ବର୍ଷ ହେଇଯିବ, ସେ ବିକିବେ, କିନ୍ତୁ ତାଙ୍କ ପାଖରେ ସେତିକି ଆଉ ସମ୍ବଳ ନାହିଁ ଯେ ସେ ନୂଆ ଗାଡ଼ି କିଣିବେ। ତ ତା ବଦଳରେ କିଛି ଟୋକନ ମନି ମିଳିବ କି? ଇଏ ଏକ ଭ୍ୟାଲିଡ୍ କ୍ୱେଶ୍ଚିନ୍ ଆପଣ ଉଠେଇଛନ୍ତି ଶ୍ରୀଯୁକ୍ତ ଅଲି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ଶସ୍ତା ଦରରେ ଷ୍ଟିଲ୍, ରବର ଆଉ ଆଲୁମିନିୟମ ମିଳିବ ଏବଂ କଞ୍ଚାମାଲ ମିଳିବ, ନୂଆ ଗାଡ଼ି ତିଆରି କରିବାରେ କୋଉଠି ନା କୋଉଠି ସାହାଯ୍ୟ ହେବ ଏବଂ ସବୁଠୁ ବଡ଼ କଥା ହେଲା ଯେହେତୁ କଞ୍ଚାମାଲ ମିଳିବ, ଆଶା କରାଯାଇପାରେ ଯେ ନୂଆ ଗାଡ଼ିର ଦର କମିବ। ଆପଣ ଜଣେ ଅଟୋମୋବାଇଲ ଇଞ୍ଜିନିୟର ହିସାବରେ ଆପଣଙ୍କର ମତାମତ କ'ଣ? ଏଭଳି ମଧ୍ୟ ହେଇପାରେ?
ମ୍ୟାଡାମ, ସାର୍ ଯେମିତି କହିଲେ, ଗାଡିର ଗୋଟେ ଲୋକଟେ ଗାଡି ଚଲାଉଛି, ସିଏ କେମିତି ଗାଡି କିଣିବ? ମ୍ୟାଡାମ, ଗାଡି ବିକିବା ପାଇଁ ତା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ କିଛି ସବସିଡି, ତା ସହିତ କିଛି ଇନସେଣ୍ଟିଭ ବି ଦଉଛି। ଯୋଉ ଲୋକ, ମ୍ୟାଡାମ ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଇଞ୍ଜିନିୟରିଂ ପିଲା, ମୁଁ ଜାଣିଛି ମ୍ୟାଡାମ, ଇଞ୍ଜିନ ର ଗୋଟେ କନଷ୍ଟ୍ରକ୍ସନ କେମିତି ହେଇଥାଏ। ମ୍ୟାଡାମ, ଗୋଟେ ପବ୍ଲିକ ଗାଡି ଯୋଉଟା କମର୍ସିଆଲ ଭେହିକିଲ, କମର୍ସିଆଲ ଭେହିକିଲ ଗୋଟେ ବର୍ଷରେ, ଗୋଟେ 2 ବର୍ଷରେ ମିନିମମ୍ ତା ଇନକମ ଟାକୁ ରଖେଇବା ପାଇଁ ସେ 1 to 2 lakh, 2 lakh kilometer ସେ କଭର କରିଦେଇଥାଏ। ତ 2 ଲାଖ କିଲୋମିଟର ପରେ ଏମିତି ମାନେ ଗାଡିର କଣ୍ଡିସନ ଆସିଯାଏ, ତା ପଲ୍ୟୁସନ ଟା ଡବଲ ହେଇଯାଏ, ନୂଆ ଗାଡି ଠାରୁ ଡବଲ ରୁ ଟ୍ରିପଲ ହେଇଯାଇଥାଏ। ତ ସେଥିପାଇଁ ମ୍ୟାଡାମ, 3 ବର୍ଷ ପରେ ତାକୁ ଗାଡିଟା ନିହାତି ତାକୁ ରିପେୟାରିଂ କରିବା ପାଇଁ ପଡିବ। ଯଦି ସର୍ଭିସିଂ ଯଦି ଠିକ ଠାକ ରେ କରୁଥିବ, ତାହେଲେ 3.5 ବର୍ଷ ଯିବ ଆରାମସେ। ଯଦି ସେ ସର୍ଭିସିଂ ଠିକ ନ କରୁଥିବ, ତାହେଲେ ମ୍ୟାଡାମ 2 ବର୍ଷ ହାଏଷ୍ଟ ମ୍ୟାଡାମ ଗୋଟେ ଗାଡି ପାଇଁ, ଯଦି ସେଟା ମାନେ କମର୍ସିଆଲ ହେଇଥାଏ। ତ ଯଦି ଯୋଉଟା ପ୍ରାଇଭେଟ ଗାଡି, ଜଣେ ଯଦି ଗୋଟେ ବର୍ଷକୁ 10,000 20,000 ଚଲଉଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ମ୍ୟାଡାମ କରିଛି ଯେ ଆପଣଙ୍କର ଗ୍ରୀନ ଟ୍ୟାକ୍ସ ଦେବେ। ଗ୍ରୀନ ଟ୍ୟାକ୍ସ ରେ ମାନେ ଷ୍ଟେଟ ଅନୁସାରେ ଗ୍ରୀନ ଟ୍ୟାକ୍ସ ଟା ଭେରି କରେ। ତା ସହିତ ଆପଣ ଫିଟନେସ, ଅଟୋମେଟିକ ଫିଟନେସ କରିପାରିବେ ଆଉ ତା ସହିତ କିଛି ଆମାଉଣ୍ଟ ଦେଇକି ଆପଣ 5 ଇୟର ପାଇଁ ଫିଟନେସ ଟା କରେଇ ପାରିବେ। ତ ସେଥିପାଇଁ ମାନେ ଲୋକଙ୍କ ମାନଙ୍କ ପାଇଁ ସେଟା ସୁଯୋଗ ଦିଆଯାଇଛି। ଆଉ ତା ସହିତ ମ୍ୟାଡାମ, ଯୋଉମାନଙ୍କର ପର୍ସନାଲ ଭେହିକିଲ ତାଙ୍କର 20 ଇୟର୍ସ, ଆଉ ଯାହାର ମାନେ ପ୍ରାଇଭେଟ ଭେହିକିଲ ଯୋଉଗୁଡା, ସେଗୁଡା 15 ଇୟର୍ସ, 15 ଇୟର୍ସ ମ୍ୟାଡାମ।
ତ ଆପଣ ଏହା କହୁଛନ୍ତି ଶ୍ରୀଯୁକ୍ତ ପରିଡ଼ା ଯେ କୋଉଠି ନା କୋଉଠି ଭାରତ ପାଇଁକି ଏଭଳି ସ୍ଥିତି ଆସିଗଲାଣି ଯେ ଇଏ ଯଦି ଏଇ ପଲିସି ଲାଗୁ ହେବା ନିହାତି ଦରକାର, ଆପଣ ଏହା କହୁଛନ୍ତି ତ ଶ୍ରୀଯୁକ୍ତ ପରିଡ଼ା?
ଆଜ୍ଞା ମ୍ୟାଡାମ।
ଓକେ, ଶ୍ରୀଯୁକ୍ତ ଅଲି, ଗୋଟେ ପ୍ରକାର କ୍ଲାରିଫାଇ ହେଉନି କି ଯେ ପ୍ରକୃତରେ ଯେଉଁ ରହିଛି ସ୍କ୍ରାପ ପଲିସି, ସ୍କ୍ରାପିଂ ପଲିସି, ଇଏ କ'ଣ? ଗୋଟେ ସ୍ପଷ୍ଟତା ଆସିବା ଦରକାର।
ସ୍କ୍ରାପିଂ ପଲିସିରେ ଦେଖନ୍ତୁ, ପ୍ରଥମେ ହେଲା ସ୍କ୍ରାପିଂ ଯେତେବେଳେ କରାଯିବ, ଆପଣଙ୍କୁ ୟାକୁ ପ୍ରାଇଭେଟ ହିସାବରେ ଲୋକଙ୍କୁ ଦିଆଯିବ କି ଆପଣଙ୍କର ସରକାର ଗୋଟେ ଗ୍ରୁପିଂଟା କରିବ, ଯୋଉଟା ରେଜିଷ୍ଟର୍ଡ ହବ, ସେ ଜାଗାରେ କୁହାଯିବ କି ଲୋହାଟା ଆପଣଙ୍କର ଆପଣ 50 ଟଙ୍କା କିଲୋରେ ଦିଆଯିବ କି ଯେମିତି ଆମର ସପ୍ଲାଇ ଯେଉଁ ହେଉଛି, ସିଭିଲ ସପ୍ଲାଇର ଯେଉଁ ଜିନିଷ ଗୁଡ଼ାକ ବିକା ହେଉଛି, ତାର ଗୋଟେ ଦାମ ରହିବ। ସେଇ ଯଦି ହିସାବରେ ସେମିତି ସରକାର ଲଗେଇବେ କି ଯେଉଁ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ତାଙ୍କ ପାଖରେ ଯଦି ଆରେଞ୍ଜମେଣ୍ଟ କରିବେ କି ସେଇମାନେ ଗାଡ଼ିଟା ନେବେ, ପୁରୁଣା ଗାଡ଼ି, ଆଉ ତା ଜାଗାରେ ନୂଆ ଗାଡ଼ି ଦେବେ, ଆଉ ବ୍ୟାଙ୍କର ଲୋନ୍ ଟିକେ କମ୍ରେ କରିଦେବେ। ମାନେ ବ୍ୟାଙ୍କ ଲୋନ୍ ଯଦି 6, ଆପଣଙ୍କ ରିଜର୍ଭ ବ୍ୟାଙ୍କ 5% ଯଦି କରୁଛି, ଏଇଟା 6, 6.5% ଭିତରେ ଯଦି ଦିଆଯାଏ।
ସାଧାରଣ ଲୋକଙ୍କ ହିତରେ ମଧ୍ୟ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ଚିନ୍ତା କରିବା ମଧ୍ୟ କଥା, କାହିଁକିନା ଇଏ ସବୁ ଗୁଡ଼ିଏ ନିୟମ, ଦେଶର କିଛି ବି ନୀତି ଆସୁ, କୌଣସି ବି ଆକ୍ଟ ଆସୁ, ଇଏ ଲୋକଙ୍କ ପାଇଁ ହିଁ ଆସେ ଏବଂ ନିଶ୍ଚିତ ରୂପେ ଏଥିରେ ଏକ ସ୍ପଷ୍ଟତା ଆସିବା ଦରକାର, ଯାହାକୁ ନେଇ ଆମେ ଆଜି ଆଲୋଚନା କରୁଛେ। ଅନେକ ପ୍ରଶ୍ନ ଉଙ୍କି ମାରୁଛି ମନ ଭିତରେ ଏବଂ ସେଇ ସବୁକୁ ନେଇକି ଏକ ସ୍ପଷ୍ଟ ନୀତି ମଧ୍ୟ ଅବଲମ୍ବନ କରିବା ଦରକାର କେନ୍ଦ୍ର ସରକାର ଏବଂ ଲୋକଙ୍କୁ ବୁଝାଇ ଦେବା ଦରକାର ଯେ ପ୍ରକୃତରେ ଇଏ ସ୍କ୍ରାପିଂ ପଲିସିକୁ ନେଇକି କ'ଣ କ'ଣ ନୀତି ଆସିବାର ଅଛି ଏବଂ ସାଧାରଣ ଲୋକ ଯିଏ ତା ଗାଡ଼ିକୁ ଦବ, ଯଦି ଦେଖିବା ବିକିଦବ ତା ଗାଡ଼ିକୁ, କାହିଁକିନା ତା ଗାଡ଼ି ଆଉ ଚାଲିବା ଅବସ୍ଥାରେ ନାହିଁ, ବିକିବନି ତ କହିପାରିବା ଯେ କବାଡ଼ିଆକୁ ଦବ, ସେତେବେଳେ ସେ କ'ଣ ଲାଭ ପାଇବ, ତା ବଦଳରେ କିଛି ଟୋକନ ମନି ପାଇବ ନା ନାହିଁ, ଏକ ସ୍ପଷ୍ଟତା ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଲି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।